ଝକମକ ହୋଇ ଚମକିବ ଜୟପୁର ସହର। କୋରାପୁଟ ଜିଲ୍ଲାର ରାଜରାଜୁତର ଐତିହାସିକ ଜୟପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜୟପୁର ପୌରପାଳିକାର ବିଭିନ୍ନ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ବୁଲି ଦେଖିଥିଲେ। ତାଙ୍କ ସହ କୋରାପୁଟ ଜିଲ୍ଲା ପିଡି ଶ୍ରୀ ପ୍ରବୀର କୁମାର ନାୟକ, ଜୟପୁର ଉପଜିଲ୍ଲାପାଳ ହେମନ୍ତ ସୟ ଏବଂ ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ଜୟପୁର ସହର ଝଲସିବ ରଙ୍ଗାରଙ୍ଗ ଆଲୁଅରେ। ନୀଳକଣ୍ଠ ସାଗର ସାଙ୍ଗକୁ ଆଧୁନିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଉଦ୍ୟାନ କରାଯିବ। ଜୟପୁର ପୌରପାଳିକାର ବାରିନପୁଟ ନିକଟସ୍ଥ ପ୍ରବେଶ ସ୍ଥାନରେ ସ୍ୱାଗତମ କରିବା ପାଇଁ ଜୟପୁର କଳା ସାଂସ୍କୃତିକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ମୁଖ୍ୟ ଟ୍ରାଫିକ୍ ଛକରେ ଆଧୁନିକରଣ କରାଯିବା ସହ ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବିଶାଳ କରାଯିବ। ବିକ୍ରମଦେବ ଦଶହରା ପଡ଼ିଆକୁ ଆନ୍ତଃରାଜ୍ୟ ଖେଳ ପଡ଼ିଆ କରାଯିବ ଏବଂ ଜୟପୁରର ପ୍ରତି ଛକରେ କୋରାପୁଟ ଜିଲ୍ଲାର କଳା ସଂସ୍କୃତିର ପ୍ରତିମୂର୍ତ୍ତିକୁ ଝଲସାଇବାର ଯୋଜନା କରାଯାଇଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।